ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କାଳିଆ ଯୋଜନା ବିଷୟରେ ଗୋଟେ ନୂଆ ଅପଡେଟ୍ ଦେବାକୁ ଯାଉଛି, ଯାହା ଶୁଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ତା ସହ କିଷାନ ଯୋଜନାର ଟଙ୍କା କାହିଁକି ଆପଣଙ୍କର ଆକାଉଣ୍ଟକୁ ଆସିଲାନି, ସେ ବିଷୟରେ ମଧ୍ୟ ଜଣାଇବାକୁ ଯାଉଛି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ମୋତେ ବହୁତ ପ୍ରଶ୍ନ ଆସିଥିଲା କି ଭାଇ, କିଷାନ ଯୋଜନା ପଇସା କାହିଁକି ଆମ ଆକାଉଣ୍ଟକୁ ଆସିନାହିଁ? ତ ସେଇଟା କାହା ପାଖକୁ ବି ଆସିନି। ଓଡ଼ିଶାର କୌଣସି କୃଷକମାନଙ୍କ ପାଖକୁ ଏପର୍ଯ୍ୟନ୍ତ କିଷାନ ଯୋଜନାର କୌଣସି ଟଙ୍କାଟିଏ ବି ଆସିନାହିଁ। ଆଉ ଯେଉଁ ନେକ୍ସଟ ରହିଲା କାଳିଆ ଯୋଜନା ଟଙ୍କା, କେବେ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ, ଯେଉଁମାନଙ୍କୁ ମିଳିଯାଇଛି, ତ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବାସ୍ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ନଜର ପକାଇବା କିଷାନ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, କିଷାନ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 1 କୋଟିରୁ ଅଧିକ ଚାଷୀଙ୍କ ପାଖକୁ ଯାଇଛି 2000 ଟଙ୍କା, କିନ୍ତୁ ଓଡ଼ିଶାର ଗୋଟିଏ ଚାଷୀଙ୍କ ପାଖକୁ ବି ଯାଇନାହିଁ ଟଙ୍କାଟେ। ତ କାହିଁକି ଓଡ଼ିଶା ଚାଷୀ ପାଇଲେ ନାହିଁ କିଷାନ ଯୋଜନାର ଲାଭ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। କାରଣ ଆମର ଯେତେବେଳେ କେନ୍ଦ୍ର ସରକାର ଲିଷ୍ଟ ମାଗିଥିଲା ରାଜ୍ୟ ସରକାରଙ୍କୁ, ଯାହାଦ୍ୱାରା କି ଯେଉଁମାନେ ବି ଯୋଗ୍ୟ ବିବେଚିତ ଚାଷୀ ସେଇମାନେ ପାଇପାରିବେ କିଷାନ ଯୋଜନାର ଲାଭ, ତ 12,45,000 ଚାଷୀଙ୍କ ତାଲିକା ମଗାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇଥିଲେ କାଳିଆ ଯୋଜନାର। ଓଡ଼ିଶା ସରକାର ପ୍ରଥମ ପର୍ଯ୍ୟାୟର ଯେଉଁ 12,45,000 ଚାଷୀଙ୍କ ତାଲିକା ସେ ଚୂଡ଼ାନ୍ତ କରିପାରିନଥିଲା, ଯାହାଫଳରେ ପଠେଇଥିଲେ ବି ଲିଷ୍ଟ, ସେଥିରେ ବହୁତ ସାରା ତ୍ରୁଟି ଥିଲା, ଯାହାଫଳରେ ଆମର ଓଡ଼ିଶାର ଚାଷୀମାନେ ସେଇ ଟଙ୍କାକୁ ପାଇବାର ହକଦାର ହୋଇନଥିଲେ। ତ ତାପରେ ପୁଣି ଥରେ ଆମର କେନ୍ଦ୍ର ସରକାର ଲିଷ୍ଟ ମାଗିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା କି ତାର ଫାଇନାଲ ଲିଷ୍ଟ ଯେତେବେଳେ ଯିବ କେନ୍ଦ୍ର ସରକାର ପାଖକୁ, ସେତେବେଳେ ପୁଣି ଆପଣଙ୍କୁ କିଷାନ ଯୋଜନାର ଲାଭ ମିଳିଯିବ। କେବଳ କେତେ ଗୁଡ଼ିଏ ଛୋଟ ତ୍ରୁଟି ଥିଲା, କାହାର ଆଧାର କାର୍ଡ ସହିତ କାହାର ବ୍ୟାଙ୍କ ପାସବୁକ୍ ମିଶୁନଥିଲା, କାହାର ଡିଟେଲ୍ସ ଭୁଲ ଥିଲା, ଏମିତି କିଛି ପ୍ରୋବ୍ଲେମ ଥିବାରୁ କିଷାନ ଯୋଜନାର ଯୋଉ ଲାଭକୁ ଅଟକ ରଖିଦିଆଯାଇଛି ଓଡ଼ିଶା ପାଇଁ। ତ ଫ୍ରେଣ୍ଡ, ଜାଣିଲେ ଯେ କାହିଁକି ଓଡ଼ିଶାର ଚାଷୀମାନେ ପାଇଲେ ନାହିଁ କିଷାନ ଯୋଜନା ଲାଭ। ତ ଏଇଥିପାଇଁ ହିଁ ମୁଖ୍ୟ କାରଣ ଥିଲା, ଯାହାଦ୍ୱାରା କି ଲିଷ୍ଟ ଠିକ ଭାବେ ପଠାଯାଇ ପାରିନାହିଁ କେନ୍ଦ୍ରକୁ, ଯାହାଦ୍ୱାରା କି ଆମକୁ ସେଇ ସୁବିଧା ମିଳିନାହିଁ କିଷାନ ଯୋଜନାର। ତ ନେକ୍ସଟ ହେଲା କାଳିଆ ଯୋଜନା। ତ କାଳିଆ ଯୋଜନାର ଯୋଉ ସେକେଣ୍ଡ ଫେଜ୍ର ପଇସା କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମମାନେ ଆମର ହେଉଛି ଫେବୃଆରୀ 22ରେ ମିଳିଗଲା କାଳିଆ ଯୋଜନାର ସେକେଣ୍ଡ ପର୍ଯ୍ୟାୟ ଟଙ୍କା। ଯେଉଁ ସେକେଣ୍ଡ ପର୍ଯ୍ୟାୟ ଟଙ୍କା ଯେଉଁମାନେ ଆପ୍ଲାଏ କରିଥିଲେ ଆଉ ସେମାନଙ୍କୁ ମିଳିନଥିଲା ଟୋଟାଲି ବି, ସେଇମାନଙ୍କୁ ହିଁ ମିଳିଯାଇଛି। ଆଉ ତାପରେ 15ରେ ଆମକୁ ମିଳିଯାଇଥିଲା ଭୂମିହୀନମାନଙ୍କୁ, ତ ବୃଦ୍ଧା ଚାଷୀମାନଙ୍କୁ ମିଳିଯାଇଥିଲା, 22ରେ ନାମମାତ୍ର ଚାଷୀମାନଙ୍କୁ ମିଳିଗଲା। ତ ବର୍ତ୍ତମାନ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି କି ଢେଙ୍କାନାଳ ଚାଷୀ ସମାବେଶରେ ସେ କହିଛନ୍ତି କି ଏପ୍ରିଲ 1 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟର ଯେଉଁମାନେ ଟଙ୍କା ଅଲରେଡି ପାଇସାରିଛନ୍ତି 5000 ଟଙ୍କା ଲେଖାଏଁ, ସେମାନଙ୍କୁ ପୁଣି ଥରେ 5000 ଟଙ୍କା ଲେଖାଏଁ ଦିଆଯିବ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଚାଷୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 5000 ପାଇଥିବା ଚାଷୀ ପୁଣି 5000 ଟଙ୍କା ଲେଖାଏଁ ପାଇବେ। ଏପ୍ରିଲ 1 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଟଙ୍କା ମିଳିବ। ଢେଙ୍କାନାଳ ଚାଷୀ ସମାବେଶରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଅନୁଗୁଳ ଚାଷୀ ପ୍ରମିଳା ମାଝୀ ଖୁବ୍ ଶୀଘ୍ର କାଳିଆ ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଏପ୍ରିଲ 1 ତାରିଖ ସୁଦ୍ଧା ଚାଷୀଙ୍କ କାଳିଆ ସହାୟତା ବାବଦରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଏଯାଏଁ 30,40,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ସେହିପରି 3,30,000 ଭୂମିହୀନ ଚାଷୀ ଶ୍ରମିକଙ୍କୁ କାଳିଆ ସହାୟତା ଦିଆଯାଇଛି। ଏବେ ମିଳିବାକୁ ଯାଉଛି କାଳିଆ ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଅର୍ଥନୀତିକୁ ମଜବୁତ କରୁଛି କାଳିଆ। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ବଡ଼ ଖୁସି ଖବର, କାହିଁକିନା ଆମକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା ମିଳିବାକୁ ଯାଉଛି। ଏପ୍ରିଲ 1 ତାରିଖରେ ସମସ୍ତଙ୍କୁ ଯେଉଁମାନଙ୍କୁ 5000 ଟଙ୍କା ଲେଖାଏଁ ଅଲରେଡି ମିଳିସାରିଛି, ସେମାନଙ୍କୁ ପୁଣି ଥରେ 5000 ଟଙ୍କା ଲେଖାଏଁ ମିଳିଯିବ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା। କାହିଁକିନା ଇଲେକ୍ସନ ଯେତେ ଜୋର ଧରୁଛି, ପାଖେଇ ଆସୁଛି, ସେତେ ଆମକୁ ସବୁ ପ୍ରକାର ଫାଇଦା ଶୀଘ୍ର ଶୀଘ୍ର ମିଳିବା ଦରକାର, କାହିଁକିନା ସମସ୍ତେ ଭୋଟ ନେବା ପାଇଁ ଆଗ୍ରହୀ ଅଛନ୍ତି। ତ କିଏ ଭୋଟ ପାଇବ ସେ କଥା ତ ପଛ କଥା, କିନ୍ତୁ ଆମର କିଏ ବେଶୀ ଫାଇଦା କରୁଛି ସେଇଟା ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଆମ ରାଜ୍ୟ ସରକାର ଯେମିତିକି ନେଇ ଆସିଲେ କାଳିଆ ଯୋଜନା, ତାପରେ ଆମର କେନ୍ଦ୍ର ସରକାର ନେଇ ଆସିଛନ୍ତି କିଷାନ ଯୋଜନା। ଦେଖାଯାଉ କଣ ହଉଛି, ପୁଣି ଆଗକୁ କଣ କଣ ଯୋଜନା ସବୁ ବାହାରୁଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ତ ପୁରା ଅପଡେଟ୍ ମୁଁ ଆପଣଙ୍କୁ ଦେଇପାରିଛି ଏ ଭିଡ଼ିଓରେ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣେଇ ନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.